ମୋଦି ସାଙ୍ଗିଆ ମାମଲାରେ ରାହୁଲ ଆଶ୍ୱସ୍ତ। ଜେଲ୍ ଦଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଫେରି ପାଇବେ ସାଂସଦ ପଦ। କହିଲେ ସତ୍ୟର ବିଜୟ, ଆଇଡିଆ ଅଫ୍ ଇଣ୍ଡିଆର ସୁରକ୍ଷା ମୋ ଦାୟିତ୍ୱ, ଲୋକତନ୍ତ୍ର ସମ୍ବିଧାନର ବିଜୟ କହିଲା କଂଗ୍ରେସ। ଏଆଇସିସି ହେଡକ୍ୱାର୍ଟରରେ ଭବ୍ୟ ସ୍ୱାଗତ, ଓଡ଼ିଶାରେ ଉତ୍ସବ ପାଳନ। ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଶ୍ରୀଲଙ୍କାକୁ ସିଧାସଳଖ ଉଡ଼ିବ ବିମାନ। ଶ୍ରୀଲଙ୍କାନ ଏୟାରଲାଇନ୍ସ ପକ୍ଷରୁ କଲମ୍ବୋ ଭୁବନେଶ୍ୱର ମଧ୍ୟରେ କରିବ ଚଳାଚଳ। ସୂଚନା ଦେଲେ ଶ୍ରୀଲଙ୍କାନ ଏୟାରଲାଇନ୍ସ ରିଜନାଲ ମ୍ୟାନେଜର ଭି ରବୀନ୍ଦ୍ରନ। ସମ୍ପର୍କ ହେବ ସୁଦୃଢ଼, ଦୁଇ ସ୍ଥାନର ପର୍ଯ୍ୟଟନ କ୍ଷେତ୍ରର ହେବ ବିକାଶ। ହ୍ୟାକରଙ୍କ କବ୍ଜାରେ ସରକାରୀ ବେସରକାରୀ ୱେବସାଇଟ୍। ଅନଲାଇନରେ ହୋଟେଲ ବୁକ୍ କରି ଲକ୍ଷାଧିକ ଟଙ୍କା ହରାଉଛନ୍ତି ପର୍ଯ୍ୟଟକ। ସାଇବର ଥାନାର ଦ୍ୱାରସ୍ଥ ହେଲେ ଭୁବନେଶ୍ୱରର 25ରୁ ଅଧିକ ହୋଟେଲ ମାଲିକ। ଆକ୍ସନ ମୋଡ୍ରେ ପୋଲିସ। 2 ଲକ୍ଷ ଟଙ୍କା ଠକି ବନ୍ଧା ହେଲା ଓଏଲ୍ଏକ୍ସ ଠକ ସିଦ୍ଧାର୍ଥ ପାଣିଗ୍ରାହୀ। କମିଛି ପାଣି, କମିନି ଦୁର୍ଦ୍ଦଶା। କଟକ ସହର ତଳି ଅଞ୍ଚଳରେ ଲହଡ଼ି ମାରୁଛି ବନ୍ୟାଜଳ। ଘରୁ ପାଣି ଛାଡ଼ିଥିଲେ ବି ରାସ୍ତା ବୁଡ଼ିଥିବାରୁ ଘରକୁ ଫେରି ନାହାନ୍ତି ଲୋକ। ଏପଟେ ଦୟା ନଦୀରେ ବନ୍ୟା ପାଣି, ପରିବା ଓ ଧାନ ଚାଷ କ୍ଷତିଗ୍ରସ୍ତ। ହୀରାକୁଦର 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସମ୍ଭାବନା। ରଥଯାତ୍ରା ସମୟରେ ଯାଞ୍ଚ କରିବ ଏଏସ୍ଆଇ। ଅବସରପ୍ରାପ୍ତ ଜଜ୍ଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଉଚ୍ଚସ୍ତରୀୟ ବୈଷୟିକ କମିଟି। ପରିଚାଳନା କମିଟି ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ମାସର ଦୁଇଟି ବୁଧବାର ହେବ ଶ୍ରୀଜୀଉଙ୍କ ବନକ ଲାଗି ନୀତି। 11 ଅଗଷ୍ଟ ସୁଦ୍ଧା ଗୁରୁକୁଳ ଟେଣ୍ଡର। ପୁଣି ଅଶାନ୍ତ ବିଜେବି କଲେଜ। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କୁ ଆକ୍ରମଣ ଅଭିଯୋଗ। 3 ଜଣ ଯୁକ୍ତ 3 ଛାତ୍ର ଆହତ। ଉଭୟ ପକ୍ଷରୁ ବଡ଼ଗଡ଼ ଥାନାରେ ଏତଲା। ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଡିସିପିଙ୍କ ସୂଚନା। ଜୈବ ବିବିଧତା ତାଲିକାରେ ଯୋଡ଼ି ହେବ ଗୁପ୍ତେଶ୍ୱର। ସୌନ୍ଦର୍ଯ୍ୟକରଣ ପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ। 20 କୋଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ପରିଦର୍ଶନ ସହ ଲୋକଙ୍କ ସହ ଆଲୋଚନା କଲେ ଟିମ୍। ଜୀବଜନ୍ତୁ, ଔଷଧୀୟ ବୃକ୍ଷର ସୁରକ୍ଷାକୁ ଗୁରୁତ୍ୱ। ଦର୍ଶକ ଦେଖିଲେ ଓଡ଼ିଆ ବୀରଙ୍କ କାହାଣୀ। ଫ୍ରାଇଡେ ରିଲିଜ୍ରେ ପରଦାକୁ ଆସିଲା ଓଡ଼ିଆ ଚଳଚ୍ଚିତ୍ର ମହର୍ଷି। ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁଙ୍କ କାହାଣୀକୁ ନେଇ ଫିଲ୍ମ। କଟକ ବୃନ୍ଦାବନ ଟକିଜ୍ ସହ 38ଟି ହଲ୍ରେ ମୁକ୍ତିଲାଭ। ଜୟରାଜଗୁରୁ ଭୂମିକାରେ ଚନ୍ଦନ, ମୁକୁନ୍ଦ ଦେବ ଦ୍ୱିତୀୟ ଭୂମିକାରେ ଶ୍ରୀକୁମାର ମୁକେଶ।